Friends, good morning. Welcome to my YouTube channel Study Odia. ବର୍ତ୍ତମାନ ସିଟି ବିଏଡ଼୍ର ଏକ୍ଜାମ୍ ଅଲରେଡ଼ି ଡିକ୍ଲାର ହେଇଯାଇଛି, ଯିଏକି 3 ତାରିଖରୁ ଏକ୍ଜାମ୍ ପାଇଁ ଷ୍ଟାର୍ଟ ହେଇଯାଉଛି ବିଏଡ଼୍ର ଏକ୍ଜାମ୍ ଏବଂ 7ରୁ 11 ଅଛି, 7ରୁ 13 ଅଛି ଜେନେରାଲି ସିଟି ପାଇଁ ଏକ୍ଜାମ୍। ଆଉ ଆପଣଙ୍କ ପ୍ରିପାରେସନ୍କୁ ଜୋରସୋର କରନ୍ତୁ, ପ୍ରିପାରେସନ୍କୁ ଜୋର କରନ୍ତୁ ଏବଂ ଅଧିକରୁ ଅଧିକ ସମୟ ଦିଅନ୍ତୁ, ତ କମ୍ପଲସରି ନିଜ ସକ୍ସେସ୍ ପାଇପାରିବେ। ବର୍ତ୍ତମାନ ଦେଖନ୍ତୁ, ଆଜି ଆମେ ପୁରା 50, ପୁରା 50 ରିଜନିଂ କ୍ୱେଶ୍ଚନ୍, ନମ୍ବର ସିରିଜ୍ର 50 ରିଜନିଂ କ୍ୱେଶ୍ଚନ୍, ଯେଉଁ ଆମ ହାତରେ 13 କି 14 ଦିନ ଅଛି, କମ୍ପଲସରି 13ରୁ 14 ଡେଜ୍ ଭିତରେ ସବୁ ଯାଇକି ରିଜନିଂ କମ୍ପ୍ଲିଟ୍ କରିବି। ତ ରିଜନିଂ କମ୍ପଲସରି କମ୍ପ୍ଲିଟ୍ କରିବି, ମ୍ୟାଥ୍ ବି କମ୍ପ୍ଲିଟ୍ କରିବି, ସାଇନ୍ସର କମ୍ପଲସରି ସିଲାବସ୍ ବି କଭର୍ କରିବି। ଦେଖନ୍ତୁ, ଆଜି ଆମେ ନମ୍ବର ସିରିଜ୍ର ପୁରା 50 କ୍ୱେଶ୍ଚନ୍ କଭର୍ କରିବା। ଦେଖନ୍ତୁ କ'ଣ ଅଛି କ୍ୱେଶ୍ଚନ୍। ସଂଖ୍ୟାକ୍ରମ 5, 8, 11, 14 ଡ୍ୟାସ୍ 20। ବହୁତ ଇଜି କ୍ୱେଶ୍ଚନ୍। ଦେଖନ୍ତୁ, ଏଇଭଳିଆ ଯଦି କ୍ୱେଶ୍ଚନ୍ ଆସେ, ଆମେ କ'ଣ କରିବା? ଜେନେରାଲି ଦେଖିବା ମେ ବି ତାଙ୍କ ଭିତରେ ରିଲେସନ୍ କ'ଣ ଅଛି। ଫାର୍ଷ୍ଟ ଯେଉଁ କ୍ୱେଶ୍ଚନ୍ ଦେଇଛି, ତା ଭିତରେ ରିଲେସନ୍ କ'ଣ ଅଛି ଭଲସେ ଦେଖିଦେବା। ତ ରିଲେସନ୍ ବେସିସ୍ରୁ ଦେଖନ୍ତୁ, ଫାର୍ଷ୍ଟ 5 8 ଅଛି। ଯେଉଁ 5 8 ଅଛି, ତା ଭିତରେ ରିଲେସନ୍ କ'ଣ ଅଛି? 8 11 କ'ଣ ଅଛି? 11 14 ଅଛି। ଦେଖିବେ, ପ୍ଲସ୍ରେ ହେଉଥିବ, ନହେଲେ ମାଇନସ୍ରେ ହେଉଥିବ, ନହେଲେ ଇଣ୍ଟୁ ହେଉଥିବ, ନହେଲେ ଡିଭାଇଡ଼ ହେଉଥିବ, ନହେଲେ ସ୍କୋୟାର ହେଉଥିବ, ନହେଲେ କ୍ୟୁବ୍ ହେଉଥିବ, ରୁଟ୍ ଓଭର ହେଉଥିବ, ରୁଟ୍ କ୍ୟୁବ୍ ହେଉଥିବ। ଏଇଭଳି ରିଲେସନସିପ୍ ସ୍ପେସିଫିକ୍ ରହିବ। ଅର୍ +1, -1, -2, -3, -4, ଏଇଭଳି ଭାବରେ ରିଲେସନ୍ ରହେ। ତେଣୁ ଏଇ ରିଲେସନ୍ ବେସିସ୍ରେ ଆମେ ଯଦି ହଠାତ୍ କିନା ମାଇଣ୍ଡରୁ ଥିଙ୍କିଂ ଆଣିବା, ତ 100% କ୍ୱେଶ୍ଚିନ୍କୁ ସଲ୍ଭ କରିପାରିବା ବହୁତ କମ୍ ସମୟ ଭିତରେ। ତ ୟା ପାଇଁ ନିହାତି ପ୍ରାକ୍ଟିସ୍ ଦରକାର। ତ ପ୍ରାକ୍ଟିସ୍ ପାଇଁ ଦେଖନ୍ତୁ କ'ଣ କ୍ୱେଶ୍ଚିନ୍ ଦେଇଛି। 5, 8, 11, 14। 5, 8, 11, 14 ମାନେ କମ୍ପଲସରି ସବୁ କେସ୍ରେ କ'ଣ ହେଇସି? +3, +3, +3। ତ ଓବିୟସଲି 14 ପରେ କିଏ ଆସିବ? +3 ହେଲେ 17 ଆସିବ। ତ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍, ସଂଖ୍ୟାକ୍ରମ 12, 16, 20। ଦେଖନ୍ତୁ, 12, 16, 20 ମାନେ ଏଠି କମ୍ପଲସରି ବି ପ୍ଲସ୍ ଅଛି, ଅଧିକ ଅଛି ମାନେ ପ୍ଲସ୍ ଅଛି। ତ କମ୍ପଲସରି ଅଧିକ ଅଛି ମାନେ ଆମେ ଯୋଡ଼େ ଜିନିଷ ଚିନ୍ତା କରିପାରିବା, ପ୍ଲସ୍ ଚିନ୍ତା କରିପାରିବା, ନହେଲେ ଇଣ୍ଟୁ ଚିନ୍ତା କରିପାରିବା, ନହେଲେ ସ୍କୋୟାର ଚିନ୍ତା କରିପାରିବା। ରୁଟ୍ ଓଭର, ମାଇନସ୍, ଡିଭିଜନ ଚିନ୍ତା କରିପାରିବା ନାହିଁ। ଦେଖନ୍ତୁ, 12 16, ଫାର୍ଷ୍ଟ ପ୍ଲସ୍ ଚିନ୍ତା କରନ୍ତୁ। 12 16 ହେଲେ +4, +4। ତ +4 +4 ମାନେ ଓବିୟସଲି ତାପରେ ଆସୁଛି +4। ଲାଷ୍ଟଟା ବି ଦେଖିଦିଅନ୍ତୁ କନଫର୍ମ ପାଇଁ। 28 4 32 ହେଉଛି, ତ 20 4 ହେବ 24, option number B. Next question, ସଂଖ୍ୟାକ୍ରମ 16 23। 16 23 ମାନେ ଓବିୟସଲି କିଛି ପ୍ଲସ୍ ହେଇଛି ଅର ଇଣ୍ଟୁ ହେଇଛି। ତ ପ୍ଲସ୍ ବେସିସ୍ରୁ ଦେଖିଲା ବେଳକୁ ଦେଖନ୍ତୁ, ତ 16 23 ହେଲେ 7 ହେଉଛି। ତ ଏଠି ହେଉଛି 7 ପ୍ଲସ୍ 7। ଏଠି ବି ଦେଖନ୍ତୁ ବି +7, ଏଠି ବି +7। ତ +7 ହେବ, ତାହେଲେ 23 ପ୍ଲସ୍ 7 ହେଲେ 30। ନେକ୍ସଟ କ୍ୱେଶ୍ଚିନ୍, ସଂଖ୍ୟାକ୍ରମ 23, 39, 47। ତ 23 ପରେ ଯେହେତୁ ଡ୍ୟାସ୍ ଅଛି, ତ 39 ପରେ ଅଛି ଯେତେବେଳେ କେତେ ଏଡ଼୍ ହେଇଛି ଦେଖନ୍ତୁ, +8। ଏଠି ମଧ୍ୟ +8, ଏଠି ମଧ୍ୟ +8। ତ ଓବିୟସଲି +8 ହେବ। ତାହେଲେ 23 ପ୍ଲସ୍ 8 ହେଲେ 31। ତ ଆନ୍ସର୍ ହେଲା option number D. Next question, ସଂଖ୍ୟାକ୍ରମ 88, 93, 98। ତ କେତେ କେତେ ଆଡ଼୍ ହେଇଛି ଦେଖନ୍ତୁ। ଏଠି ବି +5, ଏଠି ମଧ୍ୟ +5। ତ ବହୁତ ମାନେ ଇଜି, ତା ଭିତରେ ଇଜି ରିଲେସନସିପ୍ ଥିବ। ଯଦି ଆମେ ଅତି କମ୍ପ୍ଲିକେଟେଡ଼କୁ ଯିବା ଭାରି, ଅଧିକ ଭାବିଦେବା, ତ ଓବିୟସଲି ଟାଇମ୍ ଲସ୍ ହେବ। ତେଣୁ ସେ ବେସିସ୍ରୁ ଦେଖିଲା ବେଳକୁ 88 ପ୍ଲସ୍ 5, 93 ପ୍ଲସ୍ 5 ଅଛି, 108 ପ୍ଲସ୍ 5 ଅଛି। ତ 98 ପ୍ଲସ୍ 5 ହେଲେ 8 5 13, ତାହେଲେ 103। ନେକ୍ସଟ କ୍ୱେଶ୍ଚନ୍, ସଂଖ୍ୟାକ୍ରମ 48, 43, 38। କମିଛି, କମିଛି ମାନେ ଓବିୟସଲି ଆମେ ରିଲେସନ୍ ଦେଖିବା, ମେ ବି ମାଇନସ୍ ନହେଲେ ନାହିଁ ଡିଭିଜନ୍ ହେଇଥିବ। ତ ମାଇନସ୍ ବେସିସ୍ରୁ ଫାଷ୍ଟ ଦେଖନ୍ତୁ, 48 43 ହେଲେ କ'ଣ ହେସି? -5। 43 38 ହେଲେ କ'ଣ ହେଉଛି? -5। 38 33 ହେଲେ -5। ତ -5 ହେଉଛି ମାନେ ଲାଷ୍ଟ 28 ମାଇନସ୍ 5 ହେଲେ 23। ଆନ୍ସର୍ ହେଉଛି option number C. Next question, ସଂଖ୍ୟାକ୍ରମ 93 86। ଦେଖନ୍ତୁ କ'ଣ ହେଇସି। ଓବିୟସଲି ଏଠି ମାଇନସ୍ ହେଇଛି। ତ ମାଇନସ୍ ହେଇଛି, କେତେ ମାଇନସ୍ ହେଇଛି? -7। ଏଠି କେତେ ହେଉଛି ଦେଖନ୍ତୁ, -9। ଏଠି କେତେ ହେଇଛି ଦେଖନ୍ତୁ। ଦେଖନ୍ତୁ କ୍ଲିୟରଲି, ସରି, ସବୁଠି -7। ଏଠି ମଧ୍ୟ -7, ଏଠି ମଧ୍ୟ -7। ତ -7 ହେବ। ତାହେଲେ 79 ମାଇନସ୍ 7 ହେଲେ କେତେ ହେବ? 72, option B. Next question, ସଂଖ୍ୟାକ୍ରମ 65 59। ତ ଦେଖନ୍ତୁ କ'ଣ କ'ଣ କମି ଆସିଛି। ଏଠି ହେଲେ -6 ହେଉଛି, ଏଠି ମଧ୍ୟ -6, ତ ଏଠି ବି -6। ତ -6 ହେଲେ କେତେ ହେବ? 53, option number C. Next question, 105 97 89। ଦେଖନ୍ତୁ ବାରେ, 105 97 ହେଲେ କେତେ ହେଉଛି? -8।
ଏଠି ମଧ୍ୟ ହେଉଛି -8, ଏଠି ମଧ୍ୟ -8। ତ -8 ହେଲେ କେତେ ହେଇଯିବ? 81, option number C. Next question, ସଂଖ୍ୟା 117 108। ତ 117 108 ହେଲେ -9, ଏଠି ମଧ୍ୟ -9, ଏଠି ମଧ୍ୟ ମାଇନସ୍। ମଝିରୁ ଗୋଟେ ସିରିଜ୍ କଟିଯାଇଛି କମ୍ପଲସରି। ଦେଖନ୍ତୁ, ଏଠି କମ୍ପଲସରି ଗୋଟେ 90 ଅଛି, 90 ସିରିଜ୍ କଟିଯାଇଛି। ତାହେଲେ 81 90 ମାଇନସ୍ କରିଦିଅ। 81 90 ମାଇନସ୍ 9 ମାଇନସ୍ କଲେ ସ୍ପେସିଫିକ୍ କେତେ ହେବ? 72, option number D. Next 11, 50ଟା question ଶେଷ କରିବାର ଅଛି, ବହୁତ ସ୍ପିଡ଼ଲି କରିବାର ଅଛି। ଦେଖନ୍ତୁ, ସଂଖ୍ୟାକ୍ରମ 2 3 5 8 12 7 17। ତ 2 3 5 8 12 17 ମାନେ କ'ଣ ଅଛି ଦେଖନ୍ତୁ, କ'ଣ କ'ଣ। ଇଏ ତ ବହୁତ ଇଜି ଅଛି। ଯେତେ ପୁରା ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ କେତେ କମ୍ପ୍ଲିକେଟେଡ଼ ଆସେ ନମ୍ବର ସିରିଜ୍ରେ। କମ୍ପ୍ଲିକେଟେଡ଼ କିଭଳି ଇଜିଲି ସଲ୍ଭ କରିବା ମଧ୍ୟ ଦେଖିପାରିବେ। ଦେଖନ୍ତୁ, 2 3 5, ଫାର୍ଷ୍ଟ କ'ଣ ଆସିଛି? +1। ତାପରେ କ'ଣ ଆସିଛି? +2। ତାପରେ କ'ଣ ଆସିଛି? +3। ତାପରେ କ'ଣ ଆସିଛି? +4, +5। ତ ତାପରେ ନିଶ୍ଚିନ୍ତ ଆସିବ +6। +1, 2 +1, 3 +2, ତାହେଲେ +1, +2, +3, +4, +5, +6। ତ ଓବିୟସଲି ଲାଷ୍ଟ କେତେ ଆସିବ? +6। ତା +6 ହେଲେ କେତେ ହେବ? 23। ତାପରେ ଦେଖନ୍ତୁ, ସେମିତି ମଧ୍ୟ କ୍ୱେଶ୍ଚିନ୍ ଆସି 4 5 7। ତ ଏଠି ହେଲା +1, ଏଠି ହେଲା +2, +3, +4। ତ ତାପରେ ଆସିଲା କ'ଣ? +5, ତ 19 ହେବ। ଧୀରେ ଧୀରେ କ୍ୱେଶ୍ଚିନ୍ର ରିଲେସନସିପ୍ ଡିଫର କରୁଛି। 7 8 10 ମଧ୍ୟ ସେଇଭଳିଆ କ୍ୱେଶ୍ଚିନ୍ ଅଛି। ଦେଖନ୍ତୁ, ଯେହେତୁ ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ଅଛି, ସବୁଥିରୁ ଦୁଇ ତିନିଟା ଆସୁଛି। +1, +2, +3, obviously +4 ହେଲେ 17। ନେକ୍ସଟ କ୍ୱେଶ୍ଚିନ୍, ଏଇଟା ମଧ୍ୟ ସେମିତି ଅଛି, +1, +2, +3। ତାହେଲେ +1, +2, ତାର +3 ହେଲା ବେଳକୁ କେତେ ହେବ? 16। ନେକ୍ସଟ କ୍ୱେଶ୍ଚିନ୍, ଏଇଟା ମଧ୍ୟ ସେଇ ରିଲେସନସିପ୍ ଅଛି, 25, 26, 28, +1, +2, +3, +4, then +5। କ'ଣ ହେବ ଆନ୍ସର୍? 40। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏଠି ମାଇନସ୍ ଆସିଗଲା, -1, sorry, first -1, ତାପରେ -2, ତାପରେ -3, -4, -5, then -6। -6 ହେଲେ କେତେ ହେବ? 74। ନେକ୍ସଟ କ୍ୱେଶ୍ଚିନ୍, 68 67 ଦେଖନ୍ତୁ, -1, -2, -3 ହେବ। -3 ହେଲେ କେତେ ହେବ? 62। ନେକ୍ସଟ କ୍ୱେଶ୍ଚିନ୍, ସେଇ -1, ଫାର୍ଷ୍ଟଟା -1, then -2, -3, then -4 ହେଲେ କେତେ ହେବ? 67। ଦେନ୍ 54 53, ସେ specific -1, -2, -3, same question ଅଛି, ଆରାମସେ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏଇଟା ମଧ୍ୟ -1, -2, -3, -4, -5, -6 ଅଛି। ତାପରେ ଦେଖନ୍ତୁ 21, ଗୋଟେ ନୂଆ କ୍ୱେଶ୍ଚନ୍। 21 କେମିତି କରିପାରିବେ? ଏଗୁଡ଼ା ଯେଉଁଗୁଡ଼ା ସେମ୍ କ୍ୱେଶ୍ଚନ୍ ଅଛି, ଆପଣ ନିଜେ କରିପାରିବେ। 21 ଦେଖନ୍ତୁ, 3 6 12। ଦେଖନ୍ତୁ, ଏଠି କୌଣସି ପ୍ଲସ୍ ମାଇନସ୍ ରିଲେସନସିପ୍ ନେଉନାହିଁ। ପ୍ଲସ୍ ମାଇନସ୍ ଫାଷ୍ଟ ଦେଖିଦିଅନ୍ତୁ କେତେ ହେଉଛି। ଫାଷ୍ଟ ହେଉଛି 3 + 3 + 6 + 12। ତାପରେ ଆସୁଛି +12 ହେଲେ କ'ଣ ହେଉଛି ଦେଖନ୍ତୁ, 12 ପରେ ଆସୁଛି 24। ତାହେଲେ ଏ ଯେଉଁ ଦେଖିଲା ବେଳକୁ ମାନେ କୌଣସି ସ୍ପେସିଫିକ୍ ସେମ୍ ଜିନିଷ ପ୍ଲସ୍ କି ସେମ୍ ଜିନିଷ ମାଇନସ୍ ହୋଇନାହିଁ। ତ ଏଠି କ'ଣ ହେଇଛି ଦେଖନ୍ତୁ, ଇଣ୍ଟୁ ହେଇଛି। ଇଣ୍ଟୁ କ'ଣ ହେଇଛି? 3 ଦୁଗୁଣେ 6, 6 ଦୁଗୁଣେ 12, 12 ଦୁଗୁଣେ 24, 24 ଦୁଗୁଣେ 48, ଏଇଭଳିଆ ହେଇଛି। ତ 48 ଦୁଗୁଣେ କେତେ ହେବ? 96। ଦୁଇ ଦୁଇ ମଲ୍ଟିପ୍ଲାଏ ହେଇଛି। ଏଇଟା ମଧ୍ୟ ଦେଖନ୍ତୁ, ତିନି ତିନି ମଲ୍ଟିପ୍ଲାଏ, 4 ତିରି 12 ତିରିକି 36 ତିରିକି 108 ତିରିକି 324, 324 ତିରିକି। ତାପରେ କରିବା 324 ତିରିକି କେତେ ହେଉଛି? 972। ତ ଆନ୍ସର୍ ହେବ କେତେ? 972, 324 into 3। Next question, 2 ଚଉକ 8 ଚଉକ 32, 32 ଚଉକ କେତେ? ତ ଜେନେରାଲି 2 ଚଉକ 8 ଚଉକ 32, 32 ହେଲେ ଜେନେରାଲି ହେଉଛି 128। ତ ଆନ୍ସର୍ ହେବ ସବୁଠି 4 into 4 into 4 into 4 ହେସି, ତ 108। ଦେଖନ୍ତୁ, 3 ପଞ୍ଚା 15, ପଞ୍ଚା 75, ସବୁରେ 5 5 5 5 ମଲ୍ଟିପ୍ଲାଏ ହେଇସି। ତ ଆପଣମାନେ 1875 into 5 କରିବେ। 1875 into 5 ହେଲେ ଜେନେରାଲି ହେଉଛି 9375। ତ ଆନ୍ସର୍ ହେବ ଅପସନ୍ ନମ୍ବର ସି। ରିଲେସନସିପ୍ ଜାଣିବାର ଅଛି। ଦେଖନ୍ତୁ, 1 6 6 ମଲ୍ଟିପ୍ଲାଏ ହେଇଛି, 1 6 6, 6 36, 32, 216। 216 ଇଣ୍ଟୁ 6 ଜେନେରାଲି ମଲ୍ଟିପ୍ଲାଏ କରିବେ। 216 ଇଣ୍ଟୁ 6 ମଲ୍ଟିପ୍ଲାଏ କରିବେ, 6 36 6 3, 216 6 ମଲ୍ଟିପ୍ଲାଏ କଲେ ଜେନେରାଲି ହେବ 1296। 1296 ହେଲେ ଜେନେରାଲି ହେଉଛି option number C. Next question 26, 3 3 4 5, 3 3 4.5, 9, 22.5 dash। ଦେଖନ୍ତୁ, କୋଶ୍ଚିନ୍ କିଛି ଡିଫର କଲା ନା କଲାନି? କୋଶ୍ଚିନ୍ କିଛି ଡିଫର କରିଛି। ତ କେମିତି କରିବା ଆମେ ଜେନେରାଲି ଦେଖନ୍ତୁ କ'ଣ ହେଇଛି ରିଲେସନସିପ୍ ଟିକିଏ କମ୍ପ୍ଲିକେଟେଡ଼ ଅଛି, ସେଥିପାଇଁ କହୁଛି ଯେତେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ କିଛି କମ୍ପ୍ଲିକେଟେଡ଼ କୋଶ୍ଚିନ୍ ମଧ୍ୟ ଆପଣ ଫେସ୍ କରିପାରିବେ। ଦେଖନ୍ତୁ, 3 ଏଠି କ'ଣ ହେଇଛି, ଇଣ୍ଟୁ 1 ଦେଖିବା, ପୁଣି ଦେଖିବା 3ରେ କେତେ ମଲ୍ଟିପ୍ଲାଏ କଲେ 4.5, 1.5। 1.5ରେ କେତେ ମଲ୍ଟିପ୍ଲାଏ କଲେ 9, 2। 9ରେ କେତେ ମଲ୍ଟିପ୍ଲାଏ କଲେ 22.5, 2.25। ତାପରେ ଓବିୟସଲି କ'ଣ ଆସିବ? 3 ଆସିବ ନା? 3 ଆସିଲେ କେତେ ହେଇଯିବ? 67.5। 3 ଆସିବ 3.5, ତ ଓବିୟସଲି କେତେ ହେବ? 67.5। ସେଇଭଳି ମଧ୍ୟ ଅଛି ଦେଖନ୍ତୁ, ଫାଷ୍ଟ ଇଣ୍ଟୁ 1, ତାପରେ 1.5 ହେଇଛି, ୟେସ୍, ତାପରେ ହେଇଛି 2, ତାପରେ ହେଇଛି 2.5। ତ ସେମ୍ ରିଲେସନସିପ୍। ଏଇଟା ଦେଖନ୍ତୁ କ'ଣ ଅଛି, 2 1 ଯା 2, 2 2 ଯା 4, 3 ମଲ୍ଟିପ୍ଲାଏ ହେଇଛି, 4 ମଲ୍ଟିପ୍ଲାଏ, ତାପରେ 5 ମଲ୍ଟିପ୍ଲାଏ କରିବେ, 8 5 40, 0 1, 5 20 4 24, କେତେ ହେବ? 24। ତାପରେ 3368 କ'ଣ ଅଛି? 3368 ଦେଖନ୍ତୁ, 3368ରେ ଜେନେରାଲି କ'ଣ ଅଛି? 1 2 3 4 5, ଫାଷ୍ଟ 1, ତାପରେ 2, ତାପରେ 3, ତାପରେ 4, ତାହେଲେ 74 2 ହେବ। ଏଇଟା ମଧ୍ୟ ଏଇଟା କ'ଣ ହେଇଛି ସେମିତି ଜେନେରାଲି ଦେଖନ୍ତୁ, ଆରାମସେ ଜାଣିପାରିବେ। ସେଇ ସେମ୍ ଜିନିଷ ହେଇଛି ଯେଉଁଟା ଆମେ ଆଗରୁ ଜଷ୍ଟ କରୁଥିଲି, ଇଣ୍ଟୁ 1, ତାପରେ 1.5, ତାପରେ ଇଣ୍ଟୁ 2, ଦେନ୍ 2.5। ତ ଏଇଭଳି କଣ୍ଟିନ୍ୟୁ କରିଛି। ତାହେଲେ ତାପରେ ଆସିବ 3 ଆସିବ, 45 3 ହେଲେ କେତେ? 135। ଆନ୍ସର୍ ହେବ option number B. Next question 144 72। ଦେଖନ୍ତୁ ଏଠି ଡିଭାଇଡ଼ ହେଇକି ଆସିଛି, କେମିତି ଆମେ କରିବା? ତ ଡିଭାଇଡ଼ ଆସିଛି ମାନେ କ'ଣ କରିପାରିବ ଜେନେରାଲି ଦେଖନ୍ତୁ, 144 divide by 2, then divide by 2, then divide by 2, then divide by 2 ହେଲେ କେତେ ହେବ? 9। ତ ଏଇଟା ମଧ୍ୟ ଦେଖନ୍ତୁ ଡିଭାଇଡ଼ ବାଇ 2 2 ହେଇଛି, 72 divide by 2 ବା divide by 2, divide by 2, divide by 2, then divide by 2 କ'ଣ ହେବ? ଜେନେରାଲି ଡିଭାଇଡ଼ ବାଇ 2 କେତେ ହେବ? 30। ଡିଭାଇଡ଼ ବାଇ 2 କେତେ ହେବ? ସରି, ଦେଖନ୍ତୁ ଟିକେ, first divide by 2, then divide by 3, sorry, divide by then divide by 4, then divide by 5, then divide by 6। ଦେଖନ୍ତୁ କେତେ କମ୍ପ୍ଲିକେଟେଡ଼ ରହୁଛି, ଟିକେ ଭଲସେ ଚିନ୍ତା ନ କଲେ ଏମିତି ଏଇଥିରେ ହିଁ ସବୁ ଟାଇମ୍ ୱେଷ୍ଟ ହେଇଥାଉ। ତ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ। Divide by 1, 2, divide by 3, divide by 4, divide by 5, then divide by 6। ଏଇଟା ମଧ୍ୟ ଦେଖନ୍ତୁ, divide by 1, divide by 2, divide by 3, divide by 4, ତାହେଲେ କ'ଣ ହେବ ଆନ୍ସର୍? 60। 35ରେ ଦେଖନ୍ତୁ, 15625, 3125, 625 କ'ଣ ହେଇଛି ଜେନେରାଲି ଦେଖନ୍ତୁ, ଦେଖିଲେ ଆରାମସେ ଜାଣିପାରିବେ। ଡିଭାଇଡ଼ ବାଇ 5, ସବୁଠି ଡିଭାଇଡ଼ ବାଇ 5। ତ divide by 5, divide by 5, divide by 5। Then ଦେଖନ୍ତୁ ଏଇଟା କ'ଣ ଅଛି, divide by 4, then divide by 4, divide by 4, then divide by 4, 40। Then 37 ଦେଖନ୍ତୁ, 1944 divide by 3, divide by 3, divide by 3, divide by 3 ହେଲେ ଜେନେରାଲି କେତେ ହେବ? 72, 2 3 ଯା 6, 7 3 ଯା 21, ତାହେଲେ 72। Next number 38 question, divide by 38 ଦେଖନ୍ତୁ ଜେନେରାଲି କ'ଣ ଅଛି, first divide by 2, divide by 3, divide by 4, divide by 5, then divide by 6। ତ 21 divide by 6 କରିବା, 6 3 ଯା 8, 30, 6 5 ଯା 30, ତ 3.5। 1 divide by 1, divide by 2, divide by 3, divide by 3 ହେଲେ କେତେ ହେବ? 80। ଦେନ୍ 40 କ୍ୱେଶ୍ଚିନ୍ ଦେଖନ୍ତୁ, divide by 2, then divide by 3, then divide by 4, then divide by 5। Divide by 5 ହେଲେ କେତେ ହେବ? 12। ଦେଖନ୍ତୁ 5 11, ଏଠି ଟିକେ ଡିଫର କରିଛି। ଦେଖନ୍ତୁ କ୍ୱେଶ୍ଚିନ୍ ଭଲ ଭାବରେ ଦେଖନ୍ତୁ କ'ଣ କରିବେ।
5 into 11, 11 into 23 କ'ଣ ହେଉଛି ଦେଖନ୍ତୁ। ଫାର୍ଷ୍ଟ 23 ଇଣ୍ଟୁ 47। ଫାର୍ଷ୍ଟ ଦେଖନ୍ତୁ, ମଲ୍ଟିପ୍ଲାଏ କଲେ ଦେଖାଉଛି 5 ଦୁଗୁଣେ 10, 11 ଦୁଗୁଣେ 22, 23 ଦୁଗୁଣେ 46, ପ୍ଲସ୍ ସବୁଠି ପ୍ଲସ୍ 1 ହେଉଛି। ତାହେଲେ ଇଣ୍ଟୁ 2 ପ୍ଲସ୍ 1, ମତଲବ 5 ଦୁଗୁଣେ 10 ପ୍ଲସ୍ 1 11, 11 ଦୁଗୁଣେ 22 ପ୍ଲସ୍ 1 23, 23 ଦୁଗୁଣେ 46 ପ୍ଲସ୍ 1 47, 47 ଦୁଗୁଣେ 94 ପ୍ଲସ୍ 1 95। ତ ଅବଭିୟସଲି 95 ଗୁଣନ 2 ହେଲେ ଜେନେରାଲି କେତେ ହେଉଛି? 190 ପ୍ଲସ୍ 1, ତ 191। Then 101.5 into 2, 3 plus 1, 4 into 2 plus 1, 9 into 2 plus 1। ତ 39 ଇଣ୍ଟୁ 2 ସ୍ପେସିଫିକ୍ କେତେ ହେଉଛି? 39 ଇଣ୍ଟୁ 2 ସ୍ପେସିଫିକ୍ କେତେ ହେଇଯିବ? 78। ତ 78 ପ୍ଲସ୍ 1 ହେଲେ 79। ଦେନ୍ ଦେଖନ୍ତୁ, ଏଇଟା ମଧ୍ୟ ସେଇଭଳିଆ ଅଛି। 2 ଦୁଗୁଣେ 4 ପ୍ଲସ୍ 1, 5 ଦୁଗୁଣେ 10 ପ୍ଲସ୍ 1, ଆରାମସେ କରିପାରିବେ। ନେକ୍ସଟ 44 ଡିଫରେଣ୍ଟ କ୍ୱେଶ୍ଚନ୍ ଟିକେ ଦେଖିବା। ତ କ'ଣ ଅଛି ଏଠି ଦେଖନ୍ତୁ, 7, 7 ତିରିକି 21, ସେଠି ଇଣ୍ଟୁ 3 କଲେ 2 ତିରିକି 6 ପ୍ଲସ୍ 1, 7 ତିରିକି 21 ପ୍ଲସ୍ 1, 22 ତିରିକି 66 ପ୍ଲସ୍ 1, 67 ତିରିକି, ଏକ ମିନିଟ୍। ଦେଖନ୍ତୁ, ତ ଏଇଟା ସ୍ପେସିଫିକ୍ କ'ଣ ଅଛି? 2 3 ଯା ପ୍ଲସ୍ 1, 2 ତିରିକି 6 1 7, 7 ତିରିକି 21 ପ୍ଲସ୍ 22, 22 ପ୍ଲସ୍ 66 ପ୍ଲସ୍ 7। ତ into 3 plus 1, into 3 plus 1। ତ ଇଣ୍ଟୁ 3 ପ୍ଲସ୍ 1 ହେଲେ ଜେନେରାଲି 44 ହେବ ଜେନେରାଲି କେତେ? 607। ନେକ୍ସଟ କ୍ୱେଶ୍ଚନ୍, 1 ଇଣ୍ଟୁ 5। ତ କ'ଣ ଅଛି ଦେଖନ୍ତୁ। ହଁ, ଏଇଟା ଇଣ୍ଟୁ 4 ପ୍ଲସ୍ 1, 1 ଚଉକ 4 ପ୍ଲସ୍ 1 5, 5 ଚଉକ 20, 1 21, ଇଣ୍ଟୁ 4 ପ୍ଲସ୍ 1। ତ ସେଇ ବେସିସ୍ରୁ 45ର ଜେନେରାଲି ଆନ୍ସର୍ କ'ଣ ହେବ? 341 ଇଣ୍ଟୁ 5, 5 5 20 ହେଲା 2, 5 3 15, 2 ଇଣ୍ଟୁ 4, 4 4 ହେଲା 6 1, 4 3 12 1 13, ତାହେଲେ 1364 ହେଉଛି, ପ୍ଲସ୍ 1 1365, ଅପସନ୍ ନମ୍ବର ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 5 11, 5 ଦୁଗୁଣେ 10 1 11, 11 ଦୁଗୁଣେ 22, 2 24। ଟିକେ ଡିଫର କଲେ ଦେଖନ୍ତୁ, ଫାର୍ଷ୍ଟ ପ୍ଲସ୍ 1, ତାପରେ ପ୍ଲସ୍ 2 ଅଛି। 5 ଦୁଗୁଣେ 10 ପ୍ଲସ୍ 1, 11 ଦୁଗୁଣେ 22 ପ୍ଲସ୍ 2, 24 ଦୁଗୁଣେ 48 ପ୍ଲସ୍ 3, 51 ଦୁଗୁଣେ 102 ପ୍ଲସ୍ 4। ତାହେଲେ ଆମେ ଜେନେରାଲି କରିବା କ'ଣ? 106 ଦୁଗୁଣେ 212 ପ୍ଲସ୍ 5, ତାହେଲେ 217। 3 ଦୁଗୁଣେ 6 ପ୍ଲସ୍ 1, 7 ଦୁଗୁଣେ 14 ପ୍ଲସ୍ 2, ସେଇଭଳିଆ ଅଛି। 16 ଦୁଗୁଣେ 32 ପ୍ଲସ୍ 3, 35 ଦୁଗୁଣେ 70 ପ୍ଲସ୍ 4, ତାହେଲେ 74 ଦୁଗୁଣେ ଆମେ କେତେ କରିବା? 148 ପ୍ଲସ୍ 5, ତାହେଲେ 153। ନେକ୍ସଟ କ୍ୱେଶ୍ଚିନ୍, 2 ତିରିକି 6 1 7, 7 ଦୁଗୁଣେ, ଦେନ୍ 2 ତିରିକି 6 1 7, 7 ତିରିକି 21, 3 ଇଣ୍ଟୁ ପ୍ଲସ୍ 2, 3 ମଲ୍ଟିପ୍ଲାଏ ହେଇଛି, 7 ତିରିକି 21 ପ୍ଲସ୍ 2, 23 ତିରିକି 69 ପ୍ଲସ୍ 3, 72 3 ହେଲେ ସ୍ପେସିଫିକ୍ 216 ପ୍ଲସ୍ 4, 220 ହେଲେ 660 ପ୍ଲସ୍ 5, ତାହେଲେ 660 ପ୍ଲସ୍ 5 ହେଲେ 665 ହେବ। ନେକ୍ସଟ 1 ଇଣ୍ଟୁ 49 ଦେଖନ୍ତୁ କ'ଣ ରିଲେସନସିପ୍ ରହୁଛି। ସେଇ 1 into 4 plus 1, 5 into 4 plus 2, 22 plus 4 plus 3, 91 plus 4 plus 4, ତାହେଲେ 368 plus 4 into 5 ହେଲେ ଜେନେରାଲି ଆମେ କେତେ ପାଇବା ଆନ୍ସର୍? 1365 into 4 plus 5, ତ 1477। Then last question number 50 ଦେଖନ୍ତୁ। ନମ୍ବର 50 କ୍ୱେଶ୍ଚିନ୍ କ'ଣ ଅଛି? ସେମ୍ ଅଛି, 2 ଚୌକ 8 ପ୍ଲସ୍ 1, 9 ଚୌକ 36 ପ୍ଲସ୍ 2, 38 into 4 plus 3, then 155 plus into 4 plus 4, 624 into 4 plus 5। ତ 2 ଚୌକ 8 ପ୍ଲସ୍ 1, 9 ଚୌକ 36 ପ୍ଲସ୍ 2। ତ ଏଇଭଳି ସ୍ପେସିଫିକ୍ ଅଛି ମାନେ ଲାଷ୍ଟ ଜେନେରାଲି ଆମର କେତେ ହେବ? ଲାଷ୍ଟ ଜେନେରାଲି କେତେ ହେବ? 624, 624 into 4 plus 5। ତ 624 into 4 plus 5 ହେଲେ ଜେନେରାଲି କେତେ ହେଉଛି? 624 ଇଣ୍ଟୁ 4 ହେଲେ ଜେନେରାଲି କେତେ ହେବ? 2496, ତା ଦେହରେ ପ୍ଲସ୍ 5 ହେଲେ କେତେ ହେବ? 2501। ତ ଆନ୍ସର୍ ହେଲା ଅପସନ୍ ନମ୍ବର ବି। ତ କମ୍ପଲସରି ସବୁଦିନ କମ୍ପଲସରି ସବୁ ଚାପ୍ଟରରୁ କଭର୍ କରିକି ଆମେ ରିଜନିଂ ଶେଷ କରିବାର ଅଛି। ତ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ୟା ପରେ କମ୍ପଲସରି ମ୍ୟାଥର ସର୍ଟକଟ୍ ମେଥଡ଼ କିଭଳି ବହୁତ ଇଜିରେ ଏବଂ ବହୁତ କମ୍ ସମୟରେ ମ୍ୟାଥ୍ କରିପାରିବେ, ସେଇଟା ମଧ୍ୟ ମୁଁ କଣ୍ଟିନ୍ୟୁ କରୁଛି। ଫାର୍ଷ୍ଟ ନମ୍ବର ସିଷ୍ଟମ୍ HCF ଏଲ୍ସିଏଫ୍ରୁ ଆରମ୍ଭ କରିବି। HCF ଏଲ୍ସିଏଫ୍ର ଟ୍ରିକ୍, ନମ୍ବର ସିଷ୍ଟମ୍ର ଟ୍ରିକ୍, ରେସିଓ ପ୍ରପୋର୍ସନ୍ ସବୁ ଟ୍ରିକ୍ କଣ୍ଟିନ୍ୟୁ କରିବି ଏବଂ ବହୁତ ଜଲ୍ଦି ଆପଣ ମଧ୍ୟ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିପାରିବେ। ତେଣୁ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଆରାମସେ ଜାଣିପାରିବେ। Thanks for watching.